ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ, ସଫଳତାରେ କ'ଣ ଜୀବନ ସାର୍ଥକ ହୁଏ? ସଫଳତାରେ କ'ଣ ଜୀବନ ସାର୍ଥକ ହୁଏ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଆଲୋଚନାର ବିଷୟବସ୍ତୁଟି ହେଉଛି, ସଫଳତାରେ କ'ଣ ଜୀବନ ସାର୍ଥକ ହୁଏ? ଆମେମାନେ ଜୀବନରେ ଭାବୁ, ସଫଳ ଲୋକଟିଏ ଦେଖିଲେ ଆମକୁ ଲାଗେ ସେ ବହୁତ ଜଣେ ସଫଳ ବ୍ୟକ୍ତିତ୍ୱ, ତାଙ୍କ ଜୀବନରେ ସବୁ କିଛି ଖୁସି, ତାଙ୍କ ଜୀବନ ଆନନ୍ଦମୟ, ସେମାନେ ଭଲରେ ଅଛନ୍ତି ଏବଂ ତାଙ୍କ ଜୀବନ ସାର୍ଥକ ହେଇଛି। ଆମ ମନରେ ଏଇ ଧାରଣା ଥାଏ। ଜୀବନ ସାର୍ଥକ କରିବା ପାଇଁ ଆମେ ମନେ କରୁ ଏଇ ବାହ୍ୟ ସଫଳତା ଗୁଡ଼ିକ ହିଁ ସାର୍ଥକ ଜୀବନର ରୂପରେଖ। ଗୋଟିଏ କାହାଣୀ ଆମେ କିଛି ବୁଝିବାକୁ ଚେଷ୍ଟା କରିବା। ସନ୍ଧ୍ୟା ସମୟରେ ଜଣେ ଦୋକାନୀ ତାଙ୍କ ଦୋକାନ ଘର ତାଲା ପକେଇ ଘରକୁ ଫେରୁଥିଲେ। ହାତରେ ଗୋଟିଏ ଟଙ୍କା ମୁଣିଟିଏ ତାଙ୍କର ଥିଲା। ଗୋଟେ ଯୁବକ ହଠାତ୍ ତାଙ୍କ ଆଗକୁ କୁଦି ପଡି ଆସିଲା, ହାତରୁ ଟଙ୍କା ବ୍ୟାଗଟି ଛଡେଇ ନେଇ ଦୌଡ଼ିଲା। ଏମିତି ଦୌଡ଼ିବା ପଛରେ ଏ ଦୋକାନୀ ଭାରି ବ୍ୟତିବ୍ୟସ୍ତ ହେଇଗଲେ ଏବଂ ସିଏ ବି ତା ପଛରେ ଗୋଡେଇବାକୁ ଲାଗିଲେ, ତାଙ୍କ ଟଙ୍କା ବ୍ୟାଗଟିକୁ ଛଡେଇବେ। ଏବଂ ରାସ୍ତାରେ ଆଉ କେତେ ଜଣ ବାଟୋଇ ବି ଯାଉଥିଲେ ଯୋଉମାନେ, ସେମାନେ ମଧ୍ୟ ସେଇ ଲୋକଟିକୁ ଗୋଡେଇବାକୁ ଲାଗିଲେ। ଏମିତି ଅଙ୍କା ବଙ୍କା ଗଳି ରାସ୍ତା, ତଥାପି ସେ ଯୁବକଟିକୁ ଧରି ପକେଇଲେ ସମସ୍ତେ। ଆଉ ତେଣୁ ଦେଖାଯାଉଛି ଟିକେ ଦୂରରୁ କଟୁଆଳ ଆସୁଥିଲେ, ତାଙ୍କ ସହିତ ତାଙ୍କର ସିପାହୀ ମଧ୍ୟ 2-3 ଜଣ ଆସୁଥିଲେ। ଏମାନେ ତାକୁ ଧରିକି ନେଇକିରି କଟୁଆଳଙ୍କ ପାଖରେ ପହଞ୍ଚେଇଲେ। କହିଲେ ମାନେ ଯେମିତି ସେ ବିଚାର କରିବେ କଣ ଘଟଣାଟା ହେଇଛି। ଯେତେବେଳେ କଟୁଆଳଙ୍କ ପାଖକୁ ନେଇକିରି ଯାଇଛନ୍ତି, ସେଠି କଟୁଆଳଙ୍କ ଗୋଡଟାକୁ ଧରିକିରି ଏଇ ଯୁବକଟି ଯିଏ ଚୋରି କରିକି ଦୌଡୁଥିଲା, ତା ହାତରୁ ଟଙ୍କା ଥଳିଟି ଛଡେଇ ନିଆଯାଇଛି। ଧରିଲା ପରେ ସେ କଣ କଲା, ଦି ହାତରେ କଟୁଆଳଙ୍କ ଗୋଡକୁ ଜାବୁଡି ଧରିକି ବହୁତ କାକୁତି ମିନତି କଲା, ମତେ ଛାଡି ଦିଅନ୍ତୁ, ମତେ ଛାଡି ଦିଅନ୍ତୁ। କଟୁଆଳ ବହୁତ ରାଗି ଯାଇଛନ୍ତି, ଗୋଡଟାକୁ ଏମିତି ଜୋରରେ ଛାଟିଦେଲେ ଯେ ସେଇ ଯୁବକଟି ଯାଇ ଟିକେ ଦୂରରେ ପଡିଲା ଛିଟିକେଇକିରି। ସେ କିନ୍ତୁ ସେ ସୁଯୋଗର ସଦୁପଯୋଗ କଲା, ସାଙ୍ଗେ ସାଙ୍ଗେ ଉଠି ପଡିକି ଦୌଡ଼ିଲା, ସେଠୁ ଚମ୍ପଟ ମାରିଲା। ଏବଂ ଏଇ ସମୟରେ କଣ ହେଇଛି, ଲୋକମାନେ ଟିକେ ଶିଥିଳ ହେଇଯାଇଛନ୍ତି, ଚୋର ଧରା ପଡିଯାଇଛି, ଟଙ୍କା ତାଠୁ ଛଡେଇକି ରଖାଯାଇଛି, କଟୁଆଳ ବି ଅଛନ୍ତି, ସିପାହୀ ଅଛନ୍ତି, ତେଣୁ ସେ ସେଇ ସୁଯୋଗଟି ନେଇକି ଦୌଡ଼ି ପଳେଇଲା। ଏମିତି ଦୌଡ଼ିକି ଯାଇକିରି ସେ ଗୋଟେ ବଣ ଭିତରେ ପଶିଗଲାଣି। ପଶିଗଲି ଦେଖିଲା, ଦୌଡ଼ି ଦୌଡ଼ି ପୁଣି ଯାଉଛି, ଏମାନେ ବି ଗୋଡେଇଛନ୍ତି କିଛି ବାଟ ପର୍ଯ୍ୟନ୍ତ। ସେ ଦେଖିଲା ଗୋଟେ ଗୁମ୍ଫାଟେ ଦେଖାଯାଉଛି। ସେଇ ଗୁମ୍ଫା ଭିତରେ ଗୋଟେ ମିଞ୍ଜି ମିଞ୍ଜି ଗୋଟେ ଦୀପଟିଏ ଜଳୁଛି। ସେଇଠି ଜଣେ ସାଧୁ ବସିଛନ୍ତି। ସେ ସେତିକି କେବଳ ଦେଖିଲା, ଆଉ ସେ ଗୁମ୍ଫା କଡରେ ପହଞ୍ଚିକି ସେ ପୁରା ଏତେ ଦୌଡ଼ିକି ହାଲିଆ ହେଇଯାଇଛି, ମୂର୍ଚ୍ଛା ହେଇକି ପଡିଗଲା। ତାପରେ ସେଇଠି ସେ ପଡିଯାଇଛି, ସନ୍ଧ୍ୟାବେଳ ଅନ୍ଧାର ହେଲାଣି, ସେଠି ପଡିଛି, ସାଧୁ ବସିଛନ୍ତି ଏ ଦୁଆର ମୁହଁରେ, ଗୁମ୍ଫା ଦୁଆର ମୁହଁରେ ଇଏ ସେଠି ପଡିଯାଇଛି। ଏମାନେ ସିପାହୀ ଦୁଇ ଜଣ ତା କଡ ଦେଇ ଚାଲିଗଲେ, କିନ୍ତୁ ଅନ୍ଧାର ଯୋଗୁ ହୁଏତ ତାକୁ ଦେଖିନଥିବେ ବା ତାଙ୍କୁ ଭାବିଥିବେ ସାଧୁଙ୍କ ଚେଲା କିଏ ଶୋଇଛି, ଏମିତି ଭାବିଲେ। ତାପରେ ଯେହେତୁ ମୂର୍ଚ୍ଛା ହେଇଯାଇଛି, ସେ କିଛି ଆଉ ହଲଚଲ ହଉନି। ଏମାନେ ପଳେଇଲା ପରେ କିଛି ସମୟ ପରେ ସାଧୁ ଆସିକି ବାହାରକୁ ଦେଖୁଛନ୍ତି ଏବଂ ସେ ଦେଖିଲେ ଲୋକଟିଏ ପଡିଛି। ତା ପରବଶ ହେଇ ତାକୁ ସେବା ଶୁଶ୍ରୂଷା କରି ତା ଚେତାକୁ ଫେରେଇଲେ ଆଉ ସେ ରାତିକ ତାକୁ ସେଇଠି ରଖିଲେ। ସକାଳେ ସାଧୁଙ୍କୁ କହିଲା, ମତେ ଆପଣଙ୍କ ସେବକ ଭାବରେ ଗ୍ରହଣ କରନ୍ତୁ।
ସାଧୁଙ୍କର ସେଥିରେ ଆପତ୍ତି ନଥିଲା, କିନ୍ତୁ ଇଏ କାହିଁକି ତାଙ୍କୁ ରିକ୍ୱେଷ୍ଟ କଲା ଏଇଥିପାଇଁ ଯେ ଯଦି ଆଜି ସିଏ ଯାଉଛି ବାହାରକୁ ଏଠୁ, ତେବେ କଟୁଆଳଙ୍କ ସିପାହୀ ମାନେ ତାକୁ ଧରି ପକେଇବେ, ଧରିଲେ ମାଡ ହବ, ରାଜାଙ୍କ ଜେଲରେ ଭର୍ତ୍ତି କରିଦେବେ ଏମିତି। ତେଣୁ କିଛି ଦିନ ଏଠି ରହିଯିବାଟା ଗୋଟେ ସେଫ ହବ ବୋଲି ଭାବିକି ସେ ଡିସିସନ ନେଲା ଯେ ଆଉ ଏଠି ଛାଡିକି ହେଲେ କିଛି ଦିନ ଯିବିନି। ସାଧୁଙ୍କୁ କହିଲା, ମତେ ଆପଣ ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ, ଏଠି ଟିକେ ରହିବା ପାଇଁ ସୁଯୋଗ ଦିଅନ୍ତୁ। ଏଇଥିପାଇଁ ସେ ରହିଗଲା। କିଛି ଦିନ ରହିଗଲା ପରେ କଣ ହେଇଛି, ସାଧୁଙ୍କର ସେବା କଲା ଟିକେ ଟିକେ। ସାଧୁ ଯାହା ପାଠ ଟିକେ ତାକୁ ପଢାନ୍ତି, କିଛି ବୁଝାନ୍ତି, ଶାସ୍ତ୍ର ଟିକେ ଶୁଣାନ୍ତି। ଏମିତି କିଛି ଲୋକ ପାଖ ଆଖ ଗାଁରୁ ବି ସାଧୁଙ୍କୁ ଭେଟ କରିବାକୁ ଆସନ୍ତି। ସେମାନେ ଦେଖନ୍ତି, ହଁ ଚେଲାଟିଏ ବି ତାଙ୍କ ପାଖରେ ଅଛି, ତାକୁ ବି ଟିକେ ଆଦର କରନ୍ତି। ଏମିତି ସେ ଥାଏ। କେତେ ବର୍ଷ ପରେ ସାଧୁ ଶରୀର ତ୍ୟାଗ କରିଛନ୍ତି। ସେତେବେଳେ ଏଇ ଯୁବକଟି ଟିକେ ମଧ୍ୟବୟସ୍କ ହେଇଗଲାଣି, ଦାଢି ଅଛି, କେଶ ବି ଲମ୍ବା ଅଛି, ସାଧୁଙ୍କ ଭଳି ଟିକେ ତାର ବାହ୍ୟ ଦେଖାଗଲାଣି ଚେହେରା। କିନ୍ତୁ ସେଇଠି ସେଇ ଗୁମ୍ଫାରେ ହିଁ ରହିଗଲା। କଣ ତାକୁ ଲାଗିଲା, ଧୀରେ ଧୀରେ ଲୋକମାନେ ବି ସିଏ ଯେତିକି ଶୁଣୁଥାଏ ସାଧୁଙ୍କ ଠାରୁ, ସେଗୁଡାକ ଟିକେ ଲୋକମାନଙ୍କୁ ବି ଶୁଣେଇବାକୁ ଲାଗିଲା। ଏମିତି ଯଦିଓ ତାର ସେ ଦିଗରେ ବିଶେଷ ଆଗ୍ରହ ନାହିଁ, କିନ୍ତୁ ସିଏ ଯେହେତୁ ଶୁଣିଛି ଆଉ କଣ କରିବ, ଏଠି କେମିତି ରହିବ, ଲୋକମାନେ ବି ତାକୁ ପସନ୍ଦ କରୁଛନ୍ତି, ତେଣୁ କିଛି କିଛି କଥା ଶୁଣଉଥିଲା। ଦିନେ ପାଖ ସହରରେ ଗୋଟେ ସେଠି କିଛି ଅନୁଷ୍ଠାନ ହଉଥାଏ, ଧାର୍ମିକ ଅନୁଷ୍ଠାନ। ଲୋକମାନେ ତାକୁ ଆନ୍ତରିକ ଅନୁରୋଧ କଲେ, ସେଠି ଯାଇକି ଇଏ ନୂଆ ସାଧୁ ସେଠି ଯୋଗ ଦେଲେ, ବିଭିନ୍ନ ପ୍ରଶ୍ନର ଉତ୍ତର ଦେଲେ ଲୋକଙ୍କର। ଏମିତି ଲୋକ ମୁଗ୍ଧ ହେଇକି ପ୍ରବଚନ ଶୁଣୁଛନ୍ତି। ପ୍ରବଚନ ସରିଲା, କେତେ ଲୋକ ତାଙ୍କୁ ପ୍ରଣାମ କରିକି ବିଦାୟ ନେଲେ। ଜଣେ ବୃଦ୍ଧ ପୁରା ଶେଷରେ ତାଙ୍କ ପାଦରେ ମୁଣ୍ଡିଆ ମାରି କାନ୍ଦି ପକେଇ କହିଲେ, ବାବା, ଆପଣଙ୍କ କଥା ଶୁଣି ଆଜି ବୁଝିପାରୁଛି, ଜୀବନର ଅସଲ ଲକ୍ଷ୍ୟକୁ ଛାଡିଦେଲେ ଜୀବନର ମିଥ୍ୟା ପଛରେ ମୁଁ ଦୌଡୁଛି ସିନା, କେବେ ଲକ୍ଷ୍ୟ ଦିଗରେ ଯାଇନି। ଏ ଜୀବନରେ କେବେ ଭଗବାନଙ୍କୁ ଜାଣିପାରିବି କେଜାଣି? ନା ସେତେବେଳେ ଅସମ୍ଭବ ସମ୍ଭବ ବି ହବ କି ନା ବି ମୁଁ ଭାବିପାରୁନି। ଏ ସାଧୁ କହିଲେ, ଅସମ୍ଭବ ସମ୍ଭବ ହୁଏ ବାବୁ। ସିଏ କହୁଛନ୍ତି ବୃଦ୍ଧ ଜଣକ, କିନ୍ତୁ ମୁଁ ଏ ସହରର କଟୁଆଳ ଥିଲି, କେତେ ନିର୍ମମ, କେତେ ମନ୍ଦ କର୍ମରେ ମତେ ଲିପ୍ତ ରହିବାକୁ ପଡିଛି। ମୁଁ ଯଦି ଭଗବାନଙ୍କ କରୁଣା ଲାଭ କରିବି, ତେବେ ସେଇଟା ହବ ପୁରା ବିସ୍ମୟର କଥା। ସେଠି ଇଏ ସାଧୁ ଜଣକ କହୁଛନ୍ତି ଯେ ବିସ୍ମୟ ସବୁ ବାସ୍ତବ ହୁଏ। ଦେଖ, ଦିନେ ମୁଁ ତମ ଗୋଡ ଧରିଥିଲି, ଆଜି ତମେ ମୋ ଗୋଡ ଧରିଲ। ଏଭଳି ବିସ୍ମୟ ସମ୍ଭବ ବୋଲି ତୁମେ ସେତେବେଳେ ଜାଣିଥିଲ କି? ଏହା ଯେମିତି ସମ୍ଭବ ହେଲା, ତମେ ଅନ୍ୟ ଯେଉଁ ବିସ୍ମୟ କଥା କହୁଛ ତାହା ବି ସମ୍ଭବ ହବନି କାହିଁକି? ତାପରେ ସିଏ ବର୍ଣ୍ଣନା କରିଛନ୍ତି, ତାକୁ କଟୁଆଳ ଶୁଣୁଛନ୍ତି। ଏଇ କାହାଣୀଟି କହିବାର ତାତ୍ପର୍ଯ୍ୟ ହଉଛି, ଏଇ ଯୋଉ ବ୍ୟକ୍ତିଟି ଦୌଡ଼ିଗଲା, ସେ ଚୋରି କାମ କରୁଥିଲା, ସେଇଟା ତାର ଜୀବନର ପେସା ଥିଲା। ସେଇଥିରେ ସେ ବିଫଳ ହେଲା ଏବଂ ସେଇ ବିଫଳତା ଭିତରେ ସିଏ ବାଟ ଖୋଜୁଛି, କେମିତି ମୁଁ ଟିକେ ରକ୍ଷା ପାଇଯିବି ସବୁ ପ୍ରକାର ଅସୁବିଧା ଗୁଡିକ ଭିତରୁ, ଏ ବିଫଳତାର ଏଇ ପରିଣତି ଗୁଡିକ ଭିତରୁ। ଏବଂ ତା ଭିତରେ ସେ ତା ଜୀବନର ସାର୍ଥକତା ପାଇଛି, ତା ଜୀବନଟି ଯଥାର୍ଥ ମାର୍ଗରେ ଯାଇଛି, ସେ ତାର ଲକ୍ଷ୍ୟ ଦିଗରେ ସଚେତନ ହେଇଛି, ସେଠି ରହି ସେ ଜୀବନ ବିତେଇଛି। ଏମିତି ଆମେମାନେ ମଧ୍ୟ ବିଫଳତା ଭିତରେ ବ୍ୟସ୍ତ ହେଇ ପଡୁଛୁ ନା, ବା ସଫଳତା ପାଇଲେ ଉଲ୍ଲସିତ ହଉଛି ନା? ଜୀବନଟି ଯଥାର୍ଥ ସାର୍ଥକ କେମିତି ହବ ବା ହଉଛି କି ନ ହଉଛି, ସେ ବିଷୟରେ ଆମେ କେବେ ଚିନ୍ତା କରୁନୁ। ମା କହୁଛନ୍ତି, ଆମେ ଏଇ ଯୋଉ ବାହ୍ୟ ସଫଳତା ଓ ବିଫଳତା ଗୁଡିକୁ ଦେଖି କେତେବେଳେ ସଫଳତାରେ ଉଲ୍ଲସିତ ତ କେତେବେଳେ ବିଫଳତାରେ ବହୁତ ହତାଶ ହେଇ ପଡୁଛୁ। ଏ ଉପରେ ମା କହୁଛନ୍ତି ଯେ you must not judge things from an outer success or a semblance of defeat. ବାହାରୁ କୌଣସି ସଫଳତା ବା ବିଫଳତା ଦେଖି ତୁମେ ବିଚାର କରିପାରିବ ନାହିଁ ଯେ ତାହା ଗୋଟେ ସଫଳତା ବା ଗୋଟେ ବିଫଳତା। ଏଇ ବ୍ୟକ୍ତିଟିର ଯେମିତି ଏଇଟା ଗୋଟେ ବିଫଳତା, ତାର ଯାହା ସିଏ ବାଛିଥିଲା, ତାର ଜୀବନର ବାଟ ସେ ଯାହା ଧରିଥିଲା, ସେଥିରେ ସେ ବିଫଳ ହେଲା ଏବଂ ସେଇ ବିଫଳତାଟିକୁ ସେ ବିଫଳତା କହି ଲୁଚିଥିଲା ସାଧୁଙ୍କ ପାଖରେ। ସେ ଜାଣିନି ତା ଜୀବନଟି ସାର୍ଥକତା ଦିଗରେ ଯାଉଛି। ତେଣୁ ବାହାରୁ ଗୋଟେ ସଫଳତାକୁ ଦେଖି ଆମେ ସଫଳତା କହିବା ବା ବିଫଳତାକୁ ବିଫଳତା କହିବା, ତାହା କେବେ ବି ଠିକ ନୁହେଁ, ବାହ୍ୟ ରୂପ ତାର ଯାହା ବି ହଉନା କାହିଁକି। ପୁଣି କହୁଛନ୍ତି, to judge from appearances and apparent success is precisely an act of complete ignorance. ବାହାରୁ ଗୋଟେ ସଫଳତା କାହାର ଦେଖି ବା ସଫଳତାର ବାହ୍ୟ ରୂପକୁ ଦେଖି କୌଣସି କଥାକୁ ବିଚାର କରିବା ପ୍ରକୃତରେ ଗୋଟିଏ ସମ୍ପୂର୍ଣ୍ଣ ଅଜ୍ଞାନତାର କାର୍ଯ୍ୟ। ଜାଣି ହବନି ଏଟା ବାସ୍ତବିକ ଗୋଟେ ସଫଳତା ନା ବିଫଳତା ନା କଣ, ବାହାରୁ କିଛି ବି ଜାଣି ହବନି। ଯଦି ଆମେ ବିଚାର କରିକି କହୁଛେ ଅମକ ବ୍ୟକ୍ତିଟି ସଫଳ, ମୁଁ ବିଫଳ, ବା ମୁଁ ଆଜି ବହୁତ ସଫଳ ଲୋକଟିଏ, ଅନ୍ୟ କିଛି ବ୍ୟକ୍ତି ବିଫଳ ହେଇ ଜୀବନ ବଞ୍ଚୁଛନ୍ତି, ତାହା ଯଥାର୍ଥ ଜ୍ଞାନପୂର୍ଣ୍ଣ କଥା ନୁହେଁ, ଅଜ୍ଞାନତା। କାହିଁକି ନା for the divine naturally only one thing is true. For the divine naturally only one thing is true, the divine consciousness, the divine union. କାରଣ ଭଗବାନଙ୍କ ପାଇଁ ଆମ ଦୃଷ୍ଟିରେ ଏହା ଏତେ ଅଜ୍ଞାନତାପୂର୍ଣ୍ଣ ହବ ଯଦି ଆମେ ବାହାରୁ ଗୋଟେ ସଫଳତା ବା ଗୋଟେ ବିଫଳତାକୁ ବିଚାର କରୁଛେ। କାହିଁକି ଅଜ୍ଞାନତାପୂର୍ଣ୍ଣ ହବ ନା ଏଇ ବାହ୍ୟ ରୂପଟି ଦେଖି ଆମେ ବିଚାର କରୁଛେ। ଭଗବାନଙ୍କ ପାଇଁ ତାହା ଯଥାର୍ଥରେ ଗୋଟିଏ ସଫଳତା ବା ବିଫଳତା ସେତେବେଳେ ହେଇଥାଏ, କାରଣ ତାଙ୍କ ପାଇଁ ସଫଳତାର ମାନେ ହିଁ ଗୋଟିଏ କଥା, ଗୋଟିଏ ଜିନିଷ ହିଁ ସଫଳତାରେ ସେ ଗଣନ୍ତି। କଣ ନା ଐଶ୍ୱରିକ ଚେତନା ଏବଂ ଈଶ୍ୱରଙ୍କ ସହ ମିଳନ। ଏଇ କଥାଟି ଯଦି ସମ୍ଭବ ହଉଛି ତାହା ହିଁ ସଫଳତା, ଆଉ କୌଣସି କଥା ସଫଳତା ନୁହେଁ ଭଗବାନଙ୍କ ପାଇଁ ଏୟା। ତେଣୁ ଆମେ ଯୋଉ କହୁଛେ ଇଏ ତଥାକଥିତ ସଫଳତାଟିଏ ବା ବିଫଳତାଟିଏ, ତାହା କେତେ ଅଜ୍ଞାନତାର କଥା। ତା ଭିତରେ ସେଇ ଐଶ୍ୱରୀୟ ଚେତନାଟି ପାଇଛେ ନା ନାଇଁ, ସେଇ ଈଶ୍ୱରଙ୍କ ସହିତ ମିଳନ ସମ୍ଭବ ହେଇଛି କି ନାଇଁ, ତା ଉପରେ ନିର୍ଭର କରୁଛି ଯଥାର୍ଥ ସଫଳତାଟି। ତା ବିନା ସବୁ ବିଫଳ। କାହିଁକି ଏଇ କଥାଟି ତାହା ମା ଆହୁରି ବି ସୁନ୍ଦର ଭାବରେ ବୁଝାଉଛନ୍ତି ଯେ କାହିଁକି ଗୋଟିଏ ସଫଳତା ବା ବିଫଳତାକୁ ଆମେ ବାହାରୁ ବିଚାର କରିବା ନାହିଁ। ଯଦି ଜଣେ ସଫଳ ହେଇଛି, ଆମେ ଦେଖୁଛୁ ବାହାରେ ଜଣେ ସଫଳ ଲୋକଟିଏ, ତାହେଲେ କଣ ସେଠି ଅଜ୍ଞାନତା ରହୁଛି? ଦେଖା ତ ଯାଉଛି ସେ ସବୁ ଦୃଷ୍ଟିରୁ ସଫଳ ହେଇଛି। ସେଇ କଥାଟି କହୁଛନ୍ତି ମା ଯେ ଭଗବାନଙ୍କୁ ତୁମେ ଯାହା ମାଗିବ ସେ ଦେବେ। The divine gives what one desires. If your desire is inconscient, obscure, egoistic, you increase the unconsciousness, the darkness and egoism within yourself. ପୁଣି ସେ ଏଇ କଥା କହିଲେ ଯେ ତମେ ଯଦି ଭଗବାନଙ୍କୁ ଯାହା ମାଗିବ ସେ ତ ଦେବେ ନିଶ୍ଚୟ। ତମେ ମାଗିବ, ତମେ ଯଦି କାମନା କରିବ ଗୋଟିଏ ଅଜ୍ଞାନତାପୂର୍ଣ୍ଣ ଜିନିଷ ସବୁ, ତମେ କହିବ ଯେ ମତେ ଏମିତି ପ୍ରତିପତ୍ତି ଦିଅ, ଯଶ ଦିଅ, ଖ୍ୟାତି ଦିଅ, ମୋର ଗୋଟେ ବଡ ନାଁ ହଉ, ମତେ ଲୋକମାନେ ପ୍ରଶଂସା କରନ୍ତୁ, ମତେ ସମ୍ମାନ ଦିଅନ୍ତୁ, ମୋର ବହୁତ ଧନ ସମ୍ପତ୍ତି ହଉ, ଘର, ତୁମେ ଏଇସବୁ ଜିନିଷ ଯଦି ମାଗିବ, ତୁମେ ଅଜ୍ଞାନତାପୂର୍ଣ୍ଣ କାମନା ଗୁଡ଼ିଏ ଈଶ୍ୱରଙ୍କ ପାଖରେ ରଖିଲ। କାହିଁକି ଅଜ୍ଞାନତାପୂର୍ଣ୍ଣ? ଆମେ ଜାଣିଲେ ଯେ ଈଶ୍ୱରଙ୍କ ଆଗରେ ଜ୍ଞାନପୂର୍ଣ୍ଣ କଥା ବା ଯଥାର୍ଥ ସତ୍ୟ ଗୋଟିଏ ହିଁ ଜିନିଷ, ତାଙ୍କ ଚେତନା ସହିତ ମିଳିତ ହବା। ତା ବ୍ୟତୀତ ତୁମେ ଯାହା ମାଗୁଛ ସବୁ ତ ଅଜ୍ଞାନପୂର୍ଣ୍ଣ କଥା। ତୁମେ ଯଦି ଏମିତି ଅଜ୍ଞାନତାପୂର୍ଣ୍ଣ ଡିଜାୟାର ଗୁଡ଼ିଏ ତାଙ୍କ ପାଖରେ ଆଣି ରଖିବ, ତାହେଲେ ତମେ କଣ ପାଇବ? ସେମିତି ଅଜ୍ଞାନତା, ସେମିତି ଅନ୍ଧକାର, ସେମିତି ଅହଙ୍କାର, ଯାହା ଦ୍ୱାରା ତୁମେ କଣ ହବ ନା ତାଙ୍କର ଠାରୁ that takes you further and further away from the truth, from consciousness and happiness. It takes you far, far away from your divine. ତମେ ଏମିତି ଯଦି କାମନା ଗୁଡ଼ିଏ କରିବ, ଏଇ କଥା ଗୁଡ଼ିକ ତୁମେ ପାଇବ ନିଶ୍ଚୟ, କିନ୍ତୁ କଣ ହବ ନା ତୁମେ ସତ୍ୟ ଚେତନା, ବାସ୍ତବ ସତ୍ୟ ଚେତନା ଠାରୁ ଦୂରେଇ ଯିବ, ବାସ୍ତବ ସୁଖ ଠାରୁ ଦୂରେଇ ଯିବ ଏବଂ ଈଶ୍ୱରଙ୍କ ଠାରୁ ଦୂରେଇ ଯିବ। ଏଇ ହେଲା ଯଥାର୍ଥ ବିଫଳତା। ତେଣୁ ଈଶ୍ୱରଙ୍କ ଆଗରେ ସଫଳତା ହେଲା ଏଇଆ, ତାଙ୍କ ସହିତ ମିଳନ। ବିଫଳତା ହେଲା ତାଙ୍କ ଠାରୁ ବିଚ୍ଛିନ୍ନତା। ଏଇ ଦୁଇଟି କଥା ହିଁ ଠିକ। ବାକି ସବୁ ସଫଳତା ବିଫଳତା ଯାହା ଦେଖାଯାଉଛି, କିଛି ବି ଠିକ କଥା ନୁହେଁ। ପୁଣି କହୁଛନ୍ତି, "And each time you put material things in front, you become more and more materialistic and go farther and farther away from full success." ଯେତେ ଯେତେ ଥର ତୁମେ ଏହିପରି ପାର୍ଥିବ କାମନା ବାସନା ଗୁଡ଼ିକୁ ନିଜ ସମ୍ମୁଖରେ ରଖୁଛ, ସେଇଆ ହିଁ ତୁମ ଜୀବନ ବୋଲି ତୁମେ ଭାବୁଛ, ତାକୁ କେନ୍ଦ୍ର କରିକି ଜୀବନରେ ଆଗଉଛ, ସେତିକି ସେତିକି ତମେ ବସ୍ତୁମୁଖୀ ହେଇଯାଉଛ, ସେତିକି ମ୍ୟାଟେରିଆଲିଷ୍ଟିକ ହେଇଯାଉଛ ଏବଂ ପୂର୍ଣ୍ଣ ସଫଳତା ଠାରୁ ଦୂରକୁ ଦୂରକୁ ଚାଲି ଯାଉଛ। ପୂର୍ଣ୍ଣ ସଫଳତା କୋଉଠି ଅଛି? ସେଇ ଭଗବତ ମିଳନରେ ଅଛି, ଈଶ୍ୱର ଚେତନା ପ୍ରାପ୍ତି ହେବାରେ ଅଛି। ତାଠୁ ଦୂରେଇ ଗଲେଣି। But for this truth, this type of success, outer success, is a terrible defeat. You have exchanged truth for falsehood. ଏଇଠି ପୁରା ଠିକ ଯେଉଁ କଥାଟି, ମଞ୍ଜି କଥାଟି, ତାହା ମା କହୁଛନ୍ତି। ସତ୍ୟ ପାଇଁ କଣ, ଭଗବାନଙ୍କ ପାଇଁ କଣ, this type of success, ଯୋଉ ଆଉଟର ସକ୍ସେସ, ଯୋଉ ପ୍ରତିପତ୍ତି, ଧନ ସମ୍ପତ୍ତି, ସମସ୍ତ ପ୍ରକାର ବାହ୍ୟ ସୁଖ ସଫଳତା, ମ୍ୟାଟେରିଆଲିଜମର ଯେତେକ ସକ୍ସେସ, ସବୁ କିଛି କଣ, ଏଇ ପ୍ରକାର ସକ୍ସେସ ଯୋଉଟିକ ତଥାକଥିତ ସଫଳତା, ଏଗୁଡ଼ିକ ହଉଛି ଭୟଙ୍କର ପରାଜୟ। କାରଣ ଆମେ ଏଠି ସତ୍ୟର ମୂଲ୍ୟରେ ମିଥ୍ୟାକୁ ପ୍ରାପ୍ତ ହେଇଛୁ। ସତ୍ୟ ପାଇନୁ, ସତ୍ୟକୁ ହରେଇ ଦେଇ ମିଥ୍ୟାରେ ଆମେ ବଢି ଚାଲିଛୁ। ଇଏ କି ପ୍ରକାର ସଫଳତା? ଇଏ ତ ବିରାଟ ପରାଜୟ, ଭୟଙ୍କର ପରାଜୟ। ଜଣେ ଧନୀ ହେଇଥାଇପାରେ, ପ୍ରତିପତ୍ତିଶାଳୀ ହେଇଥାଇପାରେ, କିନ୍ତୁ ସେ ଦୂରେଇ ଯାଇଛି ପରମ ସତ୍ୟ ଠାରୁ, ଭଗବାନଙ୍କ ଠାରୁ। ତାହେଲେ କି ଘୋର ପରାଜୟ ତା ଜୀବନରେ! କାହିଁ ସେ ସଫଳତା? ସାବିତ୍ରୀରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, "His small successes are failures of the soul." ମଣିଷର ଏଇ ଯୋଉ କ୍ଷୁଦ୍ର କ୍ଷୁଦ୍ର ସାଫଲ୍ୟ ସେ ଭାବୁଛି, ସେ କ୍ଷୁଦ୍ର ସାଫଲ୍ୟ କହୁଛନ୍ତି, ତା ଜୀବନର କିନ୍ତୁ ଏଗୁଡାକ ବହୁତ ବଡ ବଡ ସଫଳତା। ୟା ପାଇଁ ସେ ଜୀବନ ଦେଇ ଦଉଛି, ଜୀବନ ସାରା ସେ ସେଥିରେ ହିଁ ନିୟୋଜିତ କରିଦଉଛି। ଟଙ୍କା ରୋଜଗାର କରିବି, ଭଲରେ ଚଳିବି, ମୋର ନିଜର ପ୍ରତିପତ୍ତି ବିସ୍ତାର କରିବି, ଜୀବନ ଦେଇ ଦଉଛି ସେଥିରେ। କିନ୍ତୁ ପ୍ରଭୁ କହୁଛନ୍ତି କ୍ଷୁଦ୍ର ସଫଳତା ଗୁଡିକ କାହିଁକି କ୍ଷୁଦ୍ର ନା ଏଗୁଡାକ ହଉଛି ଫେଲିୟର୍ସ ଅଫ the sole. ଆତ୍ମା ପାଇଁ ଏଗୁଡିକ ହଉଛି ବିଫଳତା ଗୁଡିକ। କାହିଁକି ନା ଆତ୍ମା ଯୋଉ ଉଦ୍ଦେଶ୍ୟ ନେଇ ଶରୀର ଧାରଣ କରିଛନ୍ତି, ସେ ସେଥିରେ ଫେଲ ହେଇଯାଉଛନ୍ତି। ସେ ତାଙ୍କ ପାଇଁ କୌଣସି ସକ୍ସେସର ଚିହ୍ନ ଏଠି ଦେଖାଯାଉନି, ବାଟ ମିଳୁନି। ତେଣୁ ଆତ୍ମାଙ୍କର ଘୋର ପରାଜୟ ଏଗୁଡିକ। ପୁଣି ମା ଆହୁରି ମଧ୍ୟ ତାକୁ ବୁଝାଉଛନ୍ତି, "Even for the most hardened man, for whom everything has apparently been successful, even for him there is a counterpart." ଅନେକ ବାହ୍ୟ ପାର୍ଥିବ ସଫଳତା ମଧ୍ୟ ମିଳିଥାଏ। ସେମାନେ ସମାଜରେ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ଅର୍ଜନ କରିଥାନ୍ତି। ସେମାନଙ୍କ ଜୀବନରେ ତାର ବିପରୀତ କଥାଟି ମଧ୍ୟ ରହିଥାଏ। କୁଆଡେ ଯିବନି ସେଇଟା। And this kind of hardening of the being which is produced, this veil which is formed, a thicker and thicker veil between the outer consciousness and the inner truth. It becomes one day or another altogether intolerable. It is usually paid for very dearly outer success. ସେ କହୁଛନ୍ତି, ଏମିତି ସେ ବାହ୍ୟ ଗୁଡିଏ ପାର୍ଥିବ ସଫଳତା ଭିତରେ ରହିଛି, ସମାଜରେ ସେ ତାର ପ୍ରତିପତ୍ତି ମଧ୍ୟ ବିସ୍ତାର କରିଛି, ତଥାପି ତା ଭିତରେ ତାର ବିପରୀତ କଥାଟି ମଧ୍ୟ ଘଟୁଛି। ଆମକୁ ଦେଖାଯାଉଛି ସେ ବହୁତ ଖୁସି ଅଛି, କଣ ହଉଛି ତା ଭିତରେ ଗୋଟିଏ ଦୁଃଖ, ଗୋଟିଏ କଷ୍ଟ, ଗୋଟିଏ ଯନ୍ତ୍ରଣା ଭିତରେ ସେ ଅଛି। କେମିତି ନା ଏଇ ଯୋଉ ବାହ୍ୟ ସଫଳତା ଭିତରେ ସେ କଣ ତା ଚେତନାରେ ଏମିତି ଗୋଟିଏ କଠିନ ଆବରଣ, ଗୋଟିଏ ପରଦା ଗଠିତ ହେଇଥାଏ ଯେ ତାହା ତାର ବାହ୍ୟ ଚେତନା ଆଉ ଆନ୍ତର ସତ୍ୟ ଭିତରେ ଗୋଟେ ପ୍ରାଚୀର ଭଳିଆ ସେ ରହିଥାଏ। ଏତେ ଗୋଟେ ଦୃଢ ପରଦା ଗୋଟିଏ ରହିଯାଏ। ଦିନେ ନା ଦିନେ ଏଇ ଯୋଉ କଠିନ ପରଦାଟି ସେମାନଙ୍କୁ ଅସହନୀୟ ବୋଧ ହବ ହିଁ ହବ। ତାଙ୍କୁ ଦିନେ ଏଇଟା କଷ୍ଟ ଲାଗିବ ଯେ କଣ ଏତେ ସବୁ ପାଇ କଣ ହେଇଛି, ତଥାପି କାହିଁ ମତେ କିଛି ହରେଇଲା ଭଳିଆ ଲାଗୁଛି, କଣ କିଛି ଆଉ ପାଇଥାନ୍ତି, ମତେ ଲାଗୁଛି କିଛି କମ ରହିଗଲା, କିଛି ଆଉ ମୁଁ ଖୋଜୁଛି। ଏତେ ସବୁ ପାଇବା ପରେ ବି ତାଙ୍କୁ ଏମିତି ଅସହନୀୟ ବୋଧ ହବ ଦିନେ ନା ଦିନେ। ତାଙ୍କର ଯେଉଁ ଅତି ପ୍ରିୟ ଏଇ ବାହ୍ୟ ସଫଳତାଟି ସେମାନେ ଏଇ ପ୍ରକାର ଅନ୍ତର ମଧ୍ୟରେ ଅସହନୀୟ ଗୋଟିଏ ଅସ୍ୱସ୍ତିର ବିନିମୟରେ ହିଁ ପ୍ରାପ୍ତ ହେଉଛନ୍ତି। ଆମେ ବାହାରକୁ ଦେଖୁଛେ ସେ ଖୁସି, କିନ୍ତୁ ତା ଭିତରେ ଗୋଟେ ଅସ୍ୱସ୍ତି। ଆମେ ଯେତେ ଦେଖିବା ଧନୀ ବ୍ୟକ୍ତି, ଧନଶାଳୀ ବ୍ୟକ୍ତି, ବିତ୍ତଶାଳୀ ବ୍ୟକ୍ତି ଯେତେକ ଆମ ସମାଜରେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଫିଲ୍ମ ଆକ୍ଟର ଆକ୍ଟ୍ରେସ ହୁଅନ୍ତୁ, ସ୍ପୋର୍ଟସ ପର୍ସନାଲ ହୁଅନ୍ତୁ, ବା ଆମର ଯେତେକ ରିଚେଷ୍ଟ ପର୍ସନ ଆମ ସମାଜରେ ରହିଛନ୍ତି, ଆମେ ସମସ୍ତଙ୍କୁ ଦେଖୁଛୁ ସେମାନେ ସଫଳ, କିନ୍ତୁ ତାଙ୍କ ଭିତରେ ଏମିତି ଗୋଟିଏ ଅସହନୀୟ ଅସ୍ୱସ୍ତି ନିରନ୍ତର ତାଙ୍କୁ ବ୍ୟାକୁଳିତ କରୁଛି। ନିହାତି ଭାବରେ ଆଜି ଯଦି ନ ହେଇଛି ବି, ତାହା ନିଶ୍ଚୟ ଦିନେ ନା ଦିନେ ତାଙ୍କୁ ଦହନ ଦବ ତାଙ୍କ ଅନ୍ତର ଭିତରେ। ପୁଣି କହୁଛନ୍ତି, if you succeed, be on your guard. Ask yourself, at what price, what cost have I bought success? ଯଦି ତୁମେ ସଫଳ ହେଇଛ ତୁମ ଜୀବନରେ, ତେବେ ନିଜକୁ ଜଗି ରଖି ଚାଲ, ନିଜକୁ ପଚାର, କେଉଁ ମୂଲ୍ୟ ଦେଇ, କାହା ବିନିମୟରେ ମୁଁ ଏ ସଫଳତା ପାଇଛି? ଏ ସଫଳତା ଯୋଗୁ ମୁଁ ମୋର ଅନ୍ତରର ଶାନ୍ତି, ମୋ ଭିତରର ସେଇ ଦିବ୍ୟତା, ମୋ ଭିତରର ସେଇ ଦିବ୍ୟ ଚେତନାଙ୍କ ସହିତ ସଂସ୍ପର୍ଶ ମୁଁ ହରେଇ ଦେଇନି ତ? ତାଙ୍କଠୁ ଦୂରେଇ ଯାଇନି ତ ମୋ ଭଗବାନଙ୍କ ଠାରୁ? ନିଜକୁ ପଚାର। ସାବିତ୍ରୀରେ ବି ପ୍ରଭୁ କହୁଛନ୍ତି, in each success a seed of failure lurks. ପ୍ରତ୍ୟେକ ଯୋଉ ସଫଳତା, ତା ଭିତରେ ସତେ ଯେମିତି ଗୋଟେ ବିଫଳତାର ମଞ୍ଜିଟିଏ ଉଙ୍କି ମାରୁଛି। ସଫଳତା ଦେଖାଯାଉଛି, କିନ୍ତୁ ଏଇ ଯୋଉ ଅସ୍ୱସ୍ତିର ଅନୁଭୂତିଟିଏ ଆସିବ, ସବୁ ପାଇ ମଧ୍ୟ ଲାଗୁଥିବ ମୁଁ କିଛି ପାଇନି, ଆହୁରି କଣ ବାକି ଅଛି। ଯେମିତି ସବୁ ପାଇଲା ପରେ ବି ମୋ ଭିତରର ଅସନ୍ତୁଷ୍ଟି ଗୋଟେ ମତେ ଘାରି ରହୁଛି। ଇଏ ହଉଛି ଦ ସିଡ୍ ଅଫ ଫେଲ୍ୟୁଅର, ଆତ୍ମାର ବିଫଳତା ଯୋଉ ସେଇ ର ଗୋଟିଏ ଅସ୍ୱସ୍ତିର ଭାବ। ତେଣୁ ଏଠି ଉଦାହରଣ ନେଇପାରିବା ଆମେ ଆଲେକ୍ଜାଣ୍ଡାରଙ୍କ କଥା। ଆଲେକ୍ଜାଣ୍ଡାର ବିଶ୍ୱବିଜୟୀ ସମ୍ରାଟ, ସିଏ ଏତେ ରାଜ୍ୟ ଜୟ କରିଛନ୍ତି, ଏତେ ଦେଶ ଜୟ କରିଛନ୍ତି, ଏତେ ତାଙ୍କର ବୀରତ୍ୱ, ଏତେ ଶକ୍ତିଶାଳୀ ସେ ସମ୍ରାଟ ଜଣେ, ଅଧିକ ବିତ୍ତ, ଅଧିକ ସବୁ କିଛି ତାଙ୍କ ପାଖରେ, ସମ୍ମାନ, ପ୍ରତିପତ୍ତି ସବୁ କିଛି ତାଙ୍କ ପାଖରେ। ଯେତେବେଳେ ସେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି, ତାର କିଛି ପୂର୍ବରୁ ତାଙ୍କର ଭରସା ଯୋଗ୍ୟ କେତେ ଜଣ ବିଜ୍ଞ ବ୍ୟକ୍ତିଙ୍କୁ ସେ ନିଜ ପାଖକୁ ଡାକିଲେ ଏବଂ କହୁଛନ୍ତି, ମୁଁ ମୃତ୍ୟୁବରଣ କଲା ପରେ ତୁମେମାନେ ମୁଁ ଯୋଉ କଥା ଗୁଡ଼ିକ କହିବି ତାକୁ ନିଶ୍ଚୟ ପାଳନ କରିବ। କଣ ସେ କଥା ଗୁଡ଼ିକ ସେ କହିଥିଲେ, ଯଦି ଆମେ ଜାଣିବା, ବହୁତ ପ୍ରେରଣାଦାୟୀ କଥା ଗୁଡ଼ିକ। ପ୍ରଥମ କଥା ସେ କହିଲେ, ତାଙ୍କ ରାଜ୍ୟର ସମସ୍ତ ଶ୍ରେଷ୍ଠ ଡାକ୍ତର ଗୁଡ଼ିକ ତାଙ୍କୁ ଶ୍ମଶାନ ନିକଟକୁ ଯୋଉ ନିଆଯିବ ଯେତେବେଳେ, ସେଇ ଶୋଭାଯାତ୍ରା ଆଗରେ ସେମାନେ ଚାଲି ଚାଲି ଯିବେ। ସମସ୍ତ ଶ୍ରେଷ୍ଠ ଡାକ୍ତର ଆଗରେ ଚାଲି ଚାଲିକି ଯିବେ ଯୋଉ ଶ୍ମଶାନ ଶୋଭାଯାତ୍ରାର ଆଗରେ। କାହିଁକି ନା ଏଇ କଥା ବି ପଚାରିଲେ ତାଙ୍କୁ ତାଙ୍କର ସେଇ ବିଶ୍ୱସ୍ତ ବ୍ୟକ୍ତିମାନେ, କହିଲେ କାହିଁକି ସମ୍ରାଟ ଆପଣ ଏଇଭଳିଆ କଥା କହୁଛନ୍ତି, ଏହାର କାରଣ କଣ? ସେ କହୁଛନ୍ତି, ଏଥିରୁ ଏହା ପ୍ରମାଣିତ ହେବ ଯେ ଆଲେକ୍ଜାଣ୍ଡାର ପାଖରେ ଏତେ ଡକ୍ଟର ଥାଇ ମଧ୍ୟ ତାକୁ କେହି ରକ୍ଷା କରିପାରିଲେନି ମୃତ୍ୟୁ ଦାଉରୁ। ମୃତ୍ୟୁ ତା ପାଇଁ ଅନିବାର୍ଯ୍ୟ ହେଇ ରହିଛି ଏବେ ମଧ୍ୟ। ଆଉ ଗୋଟିଏ ଦ୍ୱିତୀୟ କଥା କହିଲେ ଯେ ଆଲେକ୍ଜାଣ୍ଡାର ଯେତେକ ସୁନା, ରୂପା, ମଣି, ମୁକ୍ତା, ହୀରା, ନୀଳା ସବୁ ଜୟ କରିଛି, ସେ ସବୁ ତାଙ୍କର ସେଇ ଫ୍ୟୁନରାଲ ଯୋଉ ପ୍ରସେସନ ଯିବ, ସେତେବେଳେ ସବୁ ଫିଙ୍ଗି ଦିଆଯିବ, ସବୁ ରାସ୍ତାରେ ଏମିତି ବିଞ୍ଚି ଦବ। କାହିଁକି? କାରଣ ସମସ୍ତ ଜଗତ ଜାଣିବ, ଏତେ ଯୁଦ୍ଧ ରକ୍ତପାତ କରି ଏତେ ଧନ ସମ୍ପତ୍ତିର ଅଧିକାରୀ ହେଇ ଏ ଆଲେକ୍ଜାଣ୍ଡାର, ତାହାକୁ ସେ ଏଇଠି ହିଁ ଛାଡିକି ଯିବ, ନେଇପାରିବନି। ତାପରେ ତୃତୀୟ କଥା କହୁଛନ୍ତି, ଶୋଭାଯାତ୍ରାରେ ଯେତେବେଳେ କଫିନରେ ମୋ ଶରୀରକୁ ରଖାଯାଇ ନିଆଯାଉଥିବ, ସେତେବେଳେ ମୋର ଦି ହାତକୁ ବାହାରକୁ ଝୁଲେଇ ଦବ, ଦୁଇ ହାତକୁ ବାହାରକୁ ଝୁଲେଇ ଦିଆଯିବ। ଏହାର କାରଣ କଣ ପଚାରିଲେ ସେମାନେ ଆଶ୍ଚର୍ଯ୍ୟ ହେବେ। ସେଥିରୁ କହିଲେ, ଏଥିରୁ ବୁଝା ପଡିବ, ସମସ୍ତେ ବୁଝିବେ, ଜଗତ ଦେଖିବ ଯେ ଶେଷରେ ଜଣେ ଖାଲି ହାତରେ ହିଁ ଫେରିଯାଏ, ଯେମିତି ସେ ଆସିଥିଲା ଖାଲି ହାତରେ। ଏତେ ସକ୍ସେସ ପାଇଲା ପରେ ସେ ସେଇ ଯୋଉ ଫେଲିୟରର ସିଡ୍ ତା ଭିତରେ ରହିଥିଲା, ତାଙ୍କ ଭିତରେ ଯାହାକି ଅସ୍ୱସ୍ତି ଦଉଥିଲା, ତାହା ଦିନେ ନା ଦିନେ ତାଙ୍କ ଭିତରେ ତାଙ୍କୁ ସେଇ ପ୍ରକାର ଗୋଟିଏ ଏମିତି ମୁହୂର୍ତ୍ତରେ ଆଣି ପହଞ୍ଚେଇ ଦବ, ସେ ବୁଝିଯିବେ ତାଙ୍କର ସମସ୍ତ ସଫଳତା ସଫଳତା ହିଁ ନୁହେଁ, ବାକି ରହିଗଲା ସଫଳତା। ଜୀବନରେ ଯଦି ବି ବାହ୍ୟ ସଫଳତା କିଛି ପାଇଛି, ଜୀବନ ଯଥାର୍ଥରେ ସଫଳ ହେଇନି, କାରଣ ଜୀବନରେ ସାର୍ଥକତା ମିଳେନି। ଏଇ କଥା ତାଙ୍କର ଆଲେକ୍ଜାଣ୍ଡାରଙ୍କର ଏଇ ଗତିବୃତ୍ତି ଭିତରୁ ଆମେ ବୁଝିବା। ପୁଣି ମା ମଧ୍ୟ ଆହୁରି କେତେ କଥା ବୁଝେଇଛନ୍ତି। ମା କହୁଛନ୍ତି, "One must be very high to be able to bear success." ଯେତେବେଳେ ସଫଳତା ଆସେ, ତାହା ମଧ୍ୟ ଗ୍ରହଣ କରିବା ପାଇଁ ଚେତନାର ଆବଶ୍ୟକତା ଅଛି। ଆମେ ସଫଳ ହଉ ଯେତେବେଳେ, ଆମେ କଣ କରୁ? ଉତ୍ଫୁଲ୍ଲିତ ହୋଇ ଉଠୁ, ସବୁକୁ ଆମର ପାରିବାର ପଣିଆ ବୋଲି ଭାବୁ, ମୋର ଯୋଗ୍ୟତା ଅଛି ବୋଲି ଭାବୁ। ସେତିକି ବେଳେ ବୁଝିବାକୁ ହବ, ଯଥାର୍ଥ ସଫଳତାକୁ ଧାରଣ କରିବା ପାଇଁ ଯୋଉ ଚେତନାର ଆବଶ୍ୟକତା ଅଛି, ସେଇ ଚେତନାରେ ସଫଳତା ଆମେ ଯଦି ଧରିବା, ତାହା ହିଁ ଆମକୁ ଠିକ ବାଟରେ ନେଇଯିବ, ସାର୍ଥକତା ଦିଗରେ ନେଇଯିବ। ଆମେ ଯଦି ଜାଣିଲେ ଏଇସବୁ ବାହ୍ୟ ସଫଳତା ସଫଳତା ନୁହେଁ, ତେବେ କଣ ଆମେ କେବେ କିଛି ସଫଳତା ପାଇବା ଉଚିତ ନୁହେଁ? ବା ଯଦି ସଫଳତା ପାଉଛେ, ତାହାକୁ ଆମେ କି ମନୋଭାବରେ ଗ୍ରହଣ କରିବା? ଏଇ ପ୍ରଶ୍ନର ଉତ୍ତର ମା ଦଉଛନ୍ତି, "One must be very high to be able to bear success. And after all, it is perhaps the last test which the divine gives to anyone. Now that you are noble, you are disinterested, you have no egoism, you belong only to me. I am going to make you triumph. We are going to see if you will hold out." ସେ କହୁଛନ୍ତି ଯେ ଯଦି ତୁମେ ସଫଳତା ପାଉଛ, ତାହା ଭଗବାନଙ୍କର ଶେଷ ପରୀକ୍ଷା ହେଇଥାଏ ତୁମ ପାଇଁ। ସେତେବେଳେ ସେ କୁହନ୍ତି ଯେ ତୁମେ ବର୍ତ୍ତମାନ ଖୁବ ମହାନ ହେଇଯାଇଛ, ତୁମେ ପୁରାପୁରି ଏସବୁ ପ୍ରତି ଉଦାସୀନ ହେଇଛ, ସଫଳତା ଆସୁ ବା ନ ଆସୁ, ତମେ ଧର ସେଇ ଚେତନାରେ ପହଞ୍ଚି ସାରିଛ। ବର୍ତ୍ତମାନ ମୁଁ ଦେଖିବି ତୁମ ଭିତରେ କେତେ ଅହଂ ଅଛି କି ନ ଅଛି। ତେଣୁ ମୁଁ ତୁମକୁ ବିଜୟ ଦେବି, ସଫଳତା ଦେବି, ମୁଁ ଦେଖିବି ତୁମେ ତାକୁ କେମିତି ଧାରଣ କରୁଛ। ବିଜୟ ପାଇ ତୁମେ ଉଲ୍ଲସିତ ହୋଇ ଅହଂରେ ନିଜେ ବୁଡି ରହୁଛ ନା ଯଥାର୍ଥ ଚେତନାରେ ରହି ସେଇ ସଫଳତାକୁ ନେଇ ଜୀବନ ସାର୍ଥକ କରୁଛ। ତେଣୁ ସଫଳତା ଦ୍ଵାରା ଆକ୍ରାନ୍ତ ହେବନି, ତାହା ହିଁ ସୂଚେଇ ଦଉଛନ୍ତି ମା। ସଫଳତା ନିରନ୍ତର ଆମକୁ ଆକ୍ରାନ୍ତ କରେ, ଆମେ ସାଙ୍ଗେ ସାଙ୍ଗେ ଖୁସି ହେଇଯାଉ। ବିଫଳତାରେ ଯେମିତି ଭାଙ୍ଗି ପଡୁ, ସଫଳତାରେ ମଧ୍ୟ ଆମେ ସେମିତି ଉତ୍ଫୁଲ୍ଲିତ ହଉ। ତେଣୁ ସଫଳତାରେ ଆକ୍ରାନ୍ତ ନ ହେବାକୁ ହେଲେ ଜଣକୁ ତାର ଚେତନା ବା ମନୋବୃତ୍ତିରେ ଖୁବ ମହାନ ହବାକୁ ହବ, ଉଚ୍ଚ ହବାକୁ ହବ, ଅନାସକ୍ତ ହବାକୁ ହବ, ଆଧ୍ୟାତ୍ମିକ ଭାବାପନ୍ନ ହବାକୁ ହବ। ଗୋଟିଏ କାଠହଣା ଚଢେଇର ଦମ୍ପତି ଥିଲେ ଗୋଟିଏ ଜଙ୍ଗଲରେ। ସେ କଣ କରେ, ସେ ଯେତେବେଳେ ଥଣ୍ଟଟିରେ ହାଣେ କାଠଟି ଗଛଟିକୁ ଠକ୍ ଠକ୍ କରିକିରି, ସେତେବେଳେ ସେ ତାର ଏଇଠି କାଠହଣା ଚଢେଇର କାମ ହେଲା ସେ ସେ ସେମିତି କାଠ ଗୁଡ଼ିକୁ ଠକ୍ ଠକ୍ କରିକିରି ତା ଥଣ୍ଟରେ ଆଘାତ ଦବ ଏବଂ ଗୋଟେ ଗୋଟେ ଜାଗା ସେଠୁ ସେ ଖଣ୍ଡ ଖଣ୍ଡ କରିକି ଖସେଇବ। ଏଇଟା ତାର କାମ। ଏମିତି ସେ ଶୁଣୁଛନ୍ତି ସେଇ ଦମ୍ପତି, ଚଢେଇ ଆଉ ତାର ସ୍ତ୍ରୀ, ସେମାନେ ଶୁଣୁଛନ୍ତି ଏଇ ଚଢେଇ ମାନେ କଥା ହେବାର ଯେ ୟାର ଏଇ ବଣର ପଶ୍ଚିମ ଦିଗରେ ଆଉ ଗୋଟେ ବଡ ବଣଟେ ଅଛି, ସେଠି ସବୁ କଣ ବହୁତ କିସମର ଗଛଲତା ସବୁ ଅଛି। ସେଠୁ ସ୍ତ୍ରୀ ଚଢେଇଟି କହୁଛି, ଯାଇକି ଦେଖୁନ, ସେଇଠି ଆମର ଥଣ୍ଟାଘାତ କରିବା ପାଇଁ ଅଧିକ ଉପଯୁକ୍ତ ବୃକ୍ଷ କିଛି ମିଳିପାରନ୍ତି। ଏଇ କଥା ସେ ତାକୁ ପ୍ରେରଣା ଦଉଛି। କାଠହଣା ଚଢେଇଟି ଯେ ପୁରୁଷ ଚଢେଇଟି, ସେ କଣ କରୁଛି, ମନ ତାର ହଉନି ଯିବା ପାଇଁ। ସେ କଣ କରୁଛି, ଖାଲି ଭାବୁଛି ଏଇଟା ଗୋଟେ ଏତେ ବଡ ଦୁଃସାହସିକ ଅଭିଯାନ, ଏତେ ଦୂରକୁ ଉଡିକି ଯିବି, ଯାଇକି ସେଇଠି ଦେଖିବି, ଏମିତି ବୋଲି ଟିକେ ସେ ସାହସ କରିପାରୁନି। କିନ୍ତୁ ସ୍ତ୍ରୀ ସବୁବେଳେ ତାକୁ ସେଇ ପ୍ରେରଣା ଦଉଛି ଏବଂ ଦିନେ ସେ ଉଡିଗଲା ସେ ଦିଗରେ। ଯାଇକି ସେଇଠି ଗୋଟେ ଘଣ୍ଟା ଉଡିକି ଯାଇକି ସେଠି ପହଞ୍ଚି ସେଇ ବୃହତ ଅରଣ୍ୟରେ, ଏବଂ ସେଇଠି ଯେତେବେଳେ ଗୋଟିଏ ଭଲ ଗଛଟିଏ ଦେଖି ସେ ସେଠି ବସି ଭାବୁଛି ଏଠି ଆଘାତ କରିବ, ସେତେବେଳକୁ ଆକାଶରେ ମେଘ ପୁରା ଫୁଲ ହେଇକି ରହିଛି, ଯେମିତି ବର୍ଷା ହବ ଏବେ ସାଙ୍ଗେ ସାଙ୍ଗେ, ଘଡଘଡି ବିଜୁଳି ସବୁ ଝଟକୁଛି। ଏବଂ ସିଏ ଏତେ ତାର ଆବିଷ୍କାରକୁ ନେଇକି ତନ୍ମୟ ଯେ ସିଏ ଆଉ ଏସବୁ ପ୍ରତି ତାର ନଜର ନାହିଁ। ଆଉ ବଢିଆ ଗଛ ସବୁ ମିଳିଛି, ତେଣୁ ସିଏ କଣ କଲା, ଜୋର ଟିକେ ନିଶ୍ୱାସ ନେଲା ଏବଂ ଗୋଟେ ଗଛରେ ଗୋଟେ ଥଣ୍ଟ ଆଘାତ ପ୍ରଥମ କରି ଦେଲା। ସେ ଯେମିତି ଆଘାତ କରିଛି, ଯୋଗକୁ ସେତେବେଳକୁ କଣ ହେଇଛି, ସେଇ ଗଛଟି ଉପରେ, ସେଇ ଜଙ୍ଗଲରେ, ସେଇ ଜାଗାରେ ଗୋଟେ ବଜ୍ରାଘାତ ହେଲା ଏବଂ ସେଇଠି ବହୁତ ଗଛ ପତ୍ର ଭାଙ୍ଗି ଗଡି ପଡିଲା ଏବଂ ଇଏ ଯୋଉ ଗଛଟିରେ ବସିଛି ସେଇ ଗଛଟିର କେତେ ଡାଳ ଛିନ୍ନ ଭିନ୍ନ ହେଇଗଲା। ସେଠି କାଠହଣା ଚଢେଇଟି ମଧ୍ୟ ତଳେ ପଡିଲା ଏବଂ ଝାଡି ଝୁଡି ହେଇକି ସାଙ୍ଗେ ସାଙ୍ଗେ ତାପରେ ଟିକେ ବସି ପଡିକି ଚାହିଁଲା, ତାପରେ ଉଡିକି ପଳେଇଲା ତା ଘରକୁ। ଯାଇକି ତା ସ୍ତ୍ରୀ ପଚାରିଲା, କଣ ହେଲା, ଆଜି ଯାଇଥିଲ ସେ ଜଙ୍ଗଲକୁ? ସେ କହୁଛି, ଯାହା ହେଲା ତା ବୁଝେଇବା ଅସମ୍ଭବ। କିଏ ଜାଣିଥିଲା ମୁଁ ଏଡେ ଶକ୍ତିମାନ, ଗୋଟିଏ ଥଣ୍ଟ ମାଡ ଦେଇଛି କି ନାହିଁ, ବିଶାଳ ମହିରୁହ ଦୀର୍ଣ୍ଣ ବିଦୀର୍ଣ୍ଣ ହେଇଗଲା। ବାପରେ, ମୋ କରାମତି, କି କରାମତି ମୋର, ଏଇ କଥା ସେ କହୁଛି। ଏମିତି କୌଣସି କାରଣରୁ ଆମ ଭାଗ୍ୟରେ ସକ୍ସେସ ଆସୁଛି, କିନ୍ତୁ ଆମେ ଯେତେବେଳେ ସକ୍ସେସ ପାଉଛୁ ଆମେ କହୁଛୁ କଣ, ଏଇଟା ହଉଛି ଗୋଟେ ମୋର ପାରିବାର ପଣିଆ। ଏଇଥିରେ ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ସକ୍ସେସଟି ପାଉଛୁ, ସାଙ୍ଗେ ସାଙ୍ଗେ ଏଇଭଳି ଗୋଟେ ଅହଂଭାବ ଭିତରେ ଆମେ ବୁଡି ଯାଉଛୁ। ତେଣୁ ସକ୍ସେସକୁ ଧାରଣ କରିପାରିବାର ଯଥାର୍ଥ ଯୋଗ୍ୟତା ଆମ ଭିତରେ ନାହିଁ। ତେଣୁ ଶେଷ ପରୀକ୍ଷା ଭଗବାନଙ୍କର ଏଇଟା, ମୁଁ କେମିତି ସକ୍ସେସକୁ ଧାରଣ କରୁଛି। ଯଥାର୍ଥ ଉଚ୍ଚତର ଚେତନାରେ ପହଞ୍ଚିଲେ, ଗୋଟିଏ ଆଧ୍ୟାତ୍ମିକ ଭାବାପନ୍ନ ହେଲେ ହିଁ ବିଜୟ ବା ସଫଳତାକୁ ଧାରଣ କରି ହୁଏ। ଯଥାର୍ଥ ଚେତନାରେ ଧାରଣ କରି ହୁଏ, ସେତେବେଳେ ସଫଳତାଟି ଆମକୁ ସାର୍ଥକତା ଆଡକୁ ନେଇଯାଏ। ସଫଳତାକୁ ଏଇ ଚେତନା ଆମ ଭିତରେ ପ୍ରସ୍ତୁତ କରିବାକୁ ହବ ସଫଳତା ପାଇବାକୁ ହେଲେ। ଶ୍ରୀ ଅରବିନ୍ଦ ତାଙ୍କର ଥଟ୍ସ ଆଣ୍ଡ ଆଫୋରିଜମରେ ଲେଖୁଛନ୍ତି, "What I wished or thought to be the right thing does not come about. Therefore, it is clear that there is no all-wise one who guides the world but one blind chance or a brute casualty." ସେଇ ଆଫୋରିଜମଟିରେ କହୁଛନ୍ତି, ଯାହା ମୁଁ ଠିକ ବୋଲି ଇଚ୍ଛା କରୁଛି ବା ଭାବୁଛି ତାହା କିନ୍ତୁ ହଉନି, ଘଟୁନି। ତେଣୁ ଏ କଥା ସ୍ପଷ୍ଟ ଯେ ଏ ପୃଥିବୀକୁ ପରିଚାଳିତ କରୁଥିବା ପୂର୍ଣ୍ଣ ପ୍ରାଜ୍ଞ କେହି ନାହିଁ, ଖାଲି ଅଛି ଅନ୍ଧ ଯୋଗାଯୋଗ ଅଥବା ନିର୍ମମ କାର୍ଯ୍ୟକାରଣ ଧାରା। ସେ କହୁଛନ୍ତି ଏମିତି କିଛି ଗୋଟେ ଚାନ୍ସର ଜିନିଷ ଏଠି ରହିଛି। ତେଣୁ କେହି ଏଠି ବିଜ୍ଞ ପ୍ରାଜ୍ଞ ନାହାନ୍ତି ଯିଏକି ଏମିତି କଥାଟିଏ ଘଟେଇବେ। ମୁଁ ଯାହା ଚାହୁଁଛି କେବେ ହଉନି, ତେଣୁ କିଏ ଅଛି ଏଠି ବିଜ୍ଞ? ମୁଁ ତ ସବୁ ଭଲ କଥା ଚାହୁଁଛି, ମୁଁ ତ ସମାଜର ମଙ୍ଗଳ କରିବାକୁ ଚାହୁଁଛି। କିଏ ଅଛି ଏଠି ସେମିତି ଜ୍ଞାନୀ ଯେ ଏତେ ବଡ ଭଲ କଥାଟିକୁ ସେ ରିଜେକ୍ଟ କରିଦଉଛି? ମୁଁ ଦେଶ ସେବା କରିବାକୁ ବାହାରିଛି, ମୁଁ ସମସ୍ତଙ୍କର ମଙ୍ଗଳ କରିବାକୁ ଚାହୁଁଛି, ମତେ କରିବାକୁ ଦଉନାହାନ୍ତି। ମୁଁ ଚାହୁଁଛି ଗୋଟେ କଥା, ତାହା ହଉନି, ମୁଁ ସକ୍ସେସଫୁଲ ହେଇପାରୁନି ସେଇ ଦିଗରେ। ସେଥିପାଇଁ ଆମେ ଏମିତି ଭାବୁ। ଏହା ପ୍ରାୟ ଆମ ସମସ୍ତଙ୍କର ଗୋଟେ ନିତ୍ୟ ନୈମିତ୍ତିକ ଅଭିଯୋଗ, ଭିନ୍ନ ଭିନ୍ନ ରୀତିରେ ହୁଏତ ପ୍ରକାଶ କରୁ, କିନ୍ତୁ ଆମେ ସମସ୍ତେ ଏଇ ପ୍ରକାର ଅଭିଯୋଗ କରିଥାଉ। ଭଗବାନ ବୋଲି କେହି ନାହାନ୍ତି, ପୂର୍ଣ୍ଣ ପ୍ରାଜ୍ଞ ଏଠି କେହି ନାହାନ୍ତି।
ସବୁ ଯାହା କିଛି ଘଟୁଛି ବାଇ ଚାନ୍ସ। କିନ୍ତୁ ମୋ ଅନୁଯାୟୀ ଘଟଣାଟି ଯଦି ନ ଘଟୁଛି, ଆମେ ସବୁବେଳେ ଅସଫଳ ହେଲୁ ବୋଲି ହିଁ ଭାବୁ। କାହାକୁ ଦୋଷ ଦଉଛୁ, ଭଗବାନଙ୍କୁ ବା ଆମ ଭାଗ୍ୟକୁ ବା ପରିସ୍ଥିତିକୁ, ଯାହା ବି କରୁ, କିନ୍ତୁ ଆମେ ଅସଫଳ ହେଲୁ ବୋଲି ଜାଣୁଛୁ। ବିଫଳତା ବା ସଫଳତା ସମ୍ପର୍କରେ ଆମର ଯୋଉ ବାହ୍ୟ ଧାରଣା, ତାର ଆଧ୍ୟାତ୍ମିକ ମୂଲ୍ୟ କିଛି ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବନି। ଏଠି ଜଣଙ୍କର କଥା ଆମେ ଯଦି ଅବତାରଣା କରିବା, ବାସ୍ତବ ଘଟଣା, ତାହେଲେ ଆହୁରି ସୁନ୍ଦର ଭାବରେ ବୁଝିପାରିବା। ଏଇ ଯୋଉ ବାହ୍ୟ ରୂପ ସଫଳତା ଏବଂ ବିଫଳତାର ଯୋଉ ବାହ୍ୟ ଧାରଣା ଆମର ଆଧ୍ୟାତ୍ମିକତାର ଆଗରେ ତାର ଆଧ୍ୟାତ୍ମିକ ମୂଲ୍ୟ କିଛି ବି କେମିତି ନାହିଁ ଦେଖିବାକୁ ହବ। ରବର୍ଟ ଡେନ୍ ବୋଲି ଜଣେ ଆମେରିକାର ସଫଳ ଆଉ ସୁଦକ୍ଷ ଚଳଚ୍ଚିତ୍ର ଅଭିନେତା ଥିଲେ। ସେ ପରେ ପ୍ରଡ୍ୟୁସର ବି ହେଲେ। ଯେତେବେଳେ ସିଏ ଆସିଥିଲେ ଥରେ ଭାରତ ଏବଂ ବାଂଲାଦେଶକୁ ବୁଲିବେ, କାହିଁକି ନା ବାଂଲାଦେଶ ମୁକ୍ତି ସଂଗ୍ରାମ ଉପରେ ଗୋଟେ ଫିଲ୍ମ କରିବାର ସେ ଇଚ୍ଛା ରଖିଥିଲେ। ସେଥିପାଇଁ ସେ ତାଙ୍କ ଗ୍ରୁପ ଆଉ ଟିମ୍ ସହିତ ଭାରତ ଓ ବାଂଲାଦେଶର ବିଭିନ୍ନ ତାତ୍ପର୍ଯ୍ୟପୂର୍ଣ୍ଣ ସ୍ଥାନ ଗୁଡ଼ିକୁ ବୁଲି ବୁଲି ଦେଖୁଥିଲେ, ଫିଲ୍ମ ପ୍ରସ୍ତୁତ କଲେ। ଏମିତି ବୁଲୁ ବୁଲୁ ସେ ଆସାମର ଦିଗବୋଇରେ ପହଞ୍ଚିଲେ। ସେମାନେ ସେଠାରେ କ୍ୟାମ୍ପ କରିକି ରହିଲେ ଆଉ ସେଇ କ୍ୟାମ୍ପର ପାଖାପାଖି ଗୋଟେ ଛୋଟ ପାହାଡ ଉପରେ ଗୋଟେ ସୁନ୍ଦର କୁନି ଘରଟେ ଥିଲା। ସେଇ କ୍ୟାମ୍ପ ପାଖାପାଖି ସେଠି ସେ ଦେଖୁଥିଲେ ଏବଂ ତା ବିଷୟରେ ସେଠି ଗୋଟେ ଲୋକାଲ ଲୋକକୁ ପଚାରିଲେ, ଏଟା କଣ? ସେ ଲୋକାଲ ଲୋକଟି ଖାଲି ଉତ୍ତର ଦେଲା ଯେ ଏଇଟା ଲୋକା ମନ୍ଦିର, ଲୋକା ମନ୍ଦିର। ଏମାନେ କିଛି ବୁଝିପାରିଲେନି ଏବଂ ଯାଇକି ସେଠି ରବର୍ଟ ଡେନ୍ ଆଉ ତାଙ୍କ ଟିମ୍ ସେଠି ଯାଇ ପହଞ୍ଚିଲେ। ଯାଇକି ଦେଖୁଛନ୍ତି ତାହା ଗୋଟେ ମାତୃ ମନ୍ଦିର, ଗୋଟେ ଶ୍ରୀ ଅରବିନ୍ଦ କେନ୍ଦ୍ର। ସେଠାରେ ସେମାନେ ସେଇ କେନ୍ଦ୍ରରେ କିଛି କର୍ମକର୍ତ୍ତାଙ୍କ ସହ କଥାବାର୍ତ୍ତା ହେଲେ, ଶ୍ରୀ ଅରବିନ୍ଦଙ୍କ ବିଷୟରେ ଜାଣି ଭାରି ଚମତ୍କୃତ ହେଲେ, କିନ୍ତୁ ବିଶେଷ ଧ୍ୟାନ ଦେଇନାହାନ୍ତି ସେ ପ୍ରତି। ହୁଏତ ତାଙ୍କର ସେତେବେଳେ ସମୟ ନଥିଲା, କାହିଁକି ନା ତାଙ୍କୁ ଦିଲ୍ଲୀ ଯିବାର ଥିଲା। ଦିଲ୍ଲୀ ଯାଇକି ସେନାବାହିନୀର ସୌଜନ୍ୟରେ କିଛି ସିନ୍ ତାଙ୍କର ସେଠି ସୁଟିଂ କରିବାର ଥିଲା, ସେ ଆବଶ୍ୟକତା ଥିଲା। ତେଣୁ ସେ କର୍ତ୍ତୃପକ୍ଷଙ୍କ ପରମିଶନ ନେବେ, ସରକାରଙ୍କ ପରମିଶନ ନେବେ, ତାପରେ କିଛି ସୁଟ୍ କରିବେ। ତେଣୁ ସେ ଦିଲ୍ଲୀ ଯିବାର ଥିଲା ବୋଲି ସେ ପଳେଇଗଲେ। ତାପରେ ଗଲେ ସେଠି, ଯାଇକି ଦିଲ୍ଲୀରେ ପଚାରି ସେମାନଙ୍କ ପରମିଶନ ନେଲେ, ସବୁ ଓକେ ହେଲା, କର୍ତ୍ତୃପକ୍ଷ ବି ରାଜି ହେଇଗଲେ। ତାପରେ ସେ ଆମେରିକା ଗଲେ, ପୁଣି କିଛି ପ୍ରସ୍ତୁତି ସାରିକି ପୁଣି ଭାରତ ଆସୁଛନ୍ତି। କିନ୍ତୁ ଭାରତରେ ଯେତେ ଆସିକି ପହଞ୍ଚୁଛନ୍ତି, ସେତେବେଳେ ପ୍ରତିରକ୍ଷା ବାହିନୀ ଏଇ ପ୍ରକାର ଫିଲ୍ମରେ ଅଂଶଗ୍ରହଣ କଲେ ଗୋଟେ ଭୁଲ ବୁଝାମଣା ସୃଷ୍ଟି ହବାର ଗୋଟେ ସମ୍ଭାବନା ରହିଛି ବୋଲି ଏଇ କଥାଟି ଅସମ୍ଭବ ବୋଲି କହିଲେ। କହିଲେ ଏମିତି ଗୋଟେ ସିଚୁଏସନ ତିଆରି ହେଇପାରେ, ତେଣୁ ଆମେ ଏଥିରେ ଅଂଶଗ୍ରହଣ କରିପାରିବୁ ନାହିଁ। ସିଏ ଭାରି ମନ କଷ୍ଟ କଲେ, କଣ କରିବେ? ସେତେବେଳକୁ ସେ ବହୁତ ଖର୍ଚ୍ଚ କରିଦେଇଛନ୍ତି, ମ୍ୟୁଜିକ ଡାଇରେକ୍ଟର, ଡିରେକ୍ଟର ସମସ୍ତଙ୍କୁ ଆଡଭାନ୍ସ ଦେଇଛନ୍ତି, କଣ କରିବେ? ଶେଷ ଚେଷ୍ଟା କରିବା ପାଇଁ ତାପରେ ସେ ଢାକା ଯାଇଛନ୍ତି। ଢାକା ଯାଇକି ସେଠି ମୁଜିବୁର ରହମାନଙ୍କୁ ସେ ସାକ୍ଷାତ କଲେ ଏବଂ ଅନେକ ସମୟ ତାଙ୍କ ସହିତ କଥାବାର୍ତ୍ତା କରି ଦେଖିଲେ, ସିଏ ରାଜି ହେଲେ ଏବଂ ସେ କହିଲେ, ହଉ ଠିକ ଅଛି, ତୁମେ ଆସ, ଆମେ ଏଠି କାର୍ଯ୍ୟ କରିବା। ଏ ବାଂଲାଦେଶ ମୁକ୍ତି ସଂଗ୍ରାମ ଜିନିଷଟି ଗୋଟେ ଫିଲ୍ମରେ ଦେଖେଇବା ଉପଯୁକ୍ତ ଜିନିଷ, ତେଣୁ ମୁଁ ଏଥିରେ ରାଜି। ରବର୍ଟ ଭାରି ଖୁସି ହେଇଗଲେ ଆଉ ଆସିକି ସେ ଗ୍ରାଣ୍ଡ ହୋଟେଲ ସେତେବେଳେ ସେ ରହୁଥିଲେ, ସେଇଠି ସେ ରାତିରେ ବହୁତ ଟାୟାର୍ଡ ହେଇଯାଇଥିଲେ, ଆସିକି ଶୋଇପଡିଲେ। ସକାଳୁ ନ୍ୟୁଜ ପେପର ସେ ଦେଖିଲେ, ଯେତେବେଳେ ଉଠିକିରି ହେଡଲାଇନରେ ଦେଖୁଛନ୍ତି ଆତତାୟୀର ଗୁଳିରେ ମୁଜିବୁର ରହମାନଙ୍କ ପରିବାର ସହିତ ସେ ନିହତ ହେଇଛନ୍ତି। ନିଷ୍ପନ୍ଦ ହେଇକି ବସି ରହିଲେ ସେଠି ରବର୍ଟ। ତାଙ୍କ ମନ ଭିତରେ ଏତେ ବ୍ୟାକୁଳତା, ଏତେ ଗୋଟିଏ ଭାବ, କେମିତି କଣ ହେଇଗଲା, କଣ କରିବି, ସମସ୍ତ ପ୍ରକାର ବିଫଳତା ଯେମିତି ତାଙ୍କ ଆଗରେ ଅଜାଡ଼ି ହେଇ ପଡିଛି। ହୃଦୟ ଭିତରୁ ଗୋଟେ ପ୍ରବଳ ବ୍ୟାକୁଳତା ଏବଂ ଖାଲି ଆଖି ଆଗରେ ତାଙ୍କର ଦେଖାଗଲା ଆସାମର ଦିଗବୋଇର ସେଇ ଯୋଉ ପାହାଡ ଉପରେ କୁନି ମାତୃ ମନ୍ଦିରଟି। ଇଚ୍ଛା ହେଲା ଯାଇକି ସେଇଠି ରହନ୍ତି କି କିଛି ଦିନ। ତାପରେ ଭାବିଲେ ସେଇଠିକି ଯିବି ନା ପଣ୍ଡିଚେରୀ ଯିବି? ତାପରେ ସେ ପଣ୍ଡିଚେରୀ ଯିବା ପାଇଁ ସ୍ଥିର କରିଛନ୍ତି ଏବଂ ସେଠି ଯାଇକି ପଣ୍ଡିଚେରୀରେ ସେ ପହଞ୍ଚିଛନ୍ତି ଏବଂ କିଛି ଦିନ ସେଠି ତାଙ୍କର ଜୀବନ ସେ ବିତେଇଛନ୍ତି। ସେଠି ଯେମିତି ତାଙ୍କର ପୁନର୍ଜନ୍ମ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲସ୍ ଏଞ୍ଜେଲସର ଶ୍ରୀ ଅରବିନ୍ଦ କେନ୍ଦ୍ରର ସେକ୍ରେଟାରୀ ରୂପେ ଅନେକ ବର୍ଷ କାର୍ଯ୍ୟ କରିଛନ୍ତି। ଏମିତି ସିଏ ଶ୍ରୀ ମନୋଜ ଦାସଙ୍କର ସାଙ୍ଗ ଥିଲେ। ଏଇ କଥା ଶ୍ରୀ ମନୋଜ ଦାସଙ୍କୁ ସେ କହୁଥିଲେ ଯେ ସାମାନ୍ୟ କେତେ ଲକ୍ଷ ଡଲାର କ୍ଷତି ଦେଇ ମୁଁ ଯୋଉ ବିପୁଳ ଲାଭ ପାଇଲି, ତାର ମୂଲ୍ୟାୟନ କରିବା ଭଳି ଅଙ୍କ ଜ୍ଞାନ ମୋର ନାହିଁ। କେତେ ଡଲାର ମୋର ଲସ୍ ହେଇଗଲା, କେତେ ମୋର ଗୋଟେ ବିଫଳତା ଆସିଲା। ମୁଁ ଭାବିଲି ଏତେ ଡଲାର ଲସ୍ କରି ଏତେ ବିଫଳତା ପାଇ ମୁଁ ଜୀବନର ଯୋଉ ସାର୍ଥକତାଟି ପାଇଲି, ତାର ମୁଁ କହିପାରିବିନି, ତାର ମୂଲ୍ୟାୟନ ମୁଁ କରିପାରିବିନି। ସତରେ ଏଇ ଯୋଉ ବାହ୍ୟ ସଫଳତା ବିଫଳତା ଇଏ କଣ ତାହେଲେ? ଆଧ୍ୟାତ୍ମିକ ଦୃଷ୍ଟିରେ ତାର ସଂଜ୍ଞା କେତେ ଭିନ୍ନ, ଯାହାକୁ ଆମେ ତଥାକଥିତ ସଫଳତା ଓ ବିଫଳତା ବୋଲି କହୁ। ଯେତେବେଳେ ଜୀବନର ସଫଳତା ଆମେମାନେ ସମସ୍ତେ ଚାହୁଁ, କିମ୍ବା ନ ଚାହେଁ ସଫଳତା, ସବୁବେଳେ ସଫଳତା ସମସ୍ତଙ୍କର କାମ୍ୟ। ଆଉ ବିଫଳତାର ସ୍ୱାଦ ଚାଖିବାକୁ ପଡିଲେ ସମସ୍ତେ ଭାଙ୍ଗି ପଡନ୍ତି, ହତାଶ ହେଇ ପଡନ୍ତି। କିନ୍ତୁ ମା କହୁଛନ୍ତି, ଯେଉଁମାନଙ୍କ ଅନ୍ତରରେ ଅଗ୍ନିଶିଖା ଜଳୁଛି, ଅର୍ଥାତ୍ ଯେଉଁମାନେ ଆସ୍ପୃହାଶୀଳ, ଯେଉଁମାନେ ଦିବ୍ୟ ଚେତନା ପାଇଁ ଅଭୀପ୍ସା କରନ୍ତି, ଯଦି ଭଗବାନ ପ୍ରକୃତରେ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ସେମାନେ ଯଦି ଈଶ୍ୱରଙ୍କ ସାହାଯ୍ୟ ପାଇବା ଲାଗି ଯୋଗ୍ୟ ହୋଇଥାନ୍ତି ଏବଂ ସେମାନେ ଯଦି ଦିବ୍ୟ ଭାଗବତ ପଥରେ ଯିବା ଲାଗି ପ୍ରସ୍ତୁତ ଥାନ୍ତି, ତେବେ ବିଫଳତା ଅନେକ ବାର ଆସିବ ଜୀବନରେ। କାହିଁକି ନା ଏହା ସାହାଯ୍ୟ କରେ ଜୀବନକୁ ସାର୍ଥକ କରିବା। ରାଜା ପରୀକ୍ଷିତ ସେ ମଧ୍ୟ ଭାରି ପ୍ରଭାବଶାଳୀ ପ୍ରତିପତ୍ତିଶାଳୀ ରାଜା ଥିଲେ, ଚକ୍ରବର୍ତ୍ତୀ ସମ୍ରାଟ ଥିଲେ। ଯେତେବେଳେ ସେ ଅଭିଶପ୍ତ ହେଇଛନ୍ତି, ତକ୍ଷକ ଦଂଶନରେ ତାଙ୍କର ଜୀବନ ଚାଲିଯିବ, ଗୋଟିଏ ସପ୍ତାହ ତାଙ୍କ ହାତରେ ସମୟ ଅଛି। ସେଇ ସମୟ ତାଙ୍କୁ ମନେ ହେଇଛି ତାଙ୍କ ଜୀବନ ବିଫଳ ହେଇଗଲା, ଜୀବନରେ ଆଉ କିଛି ନାହିଁ, ଜୀବନ ଯେମିତି ଏଠି ନଷ୍ଟ, ସରିଗଲା ସବୁ। କିନ୍ତୁ ଶୁକମୁନି ଯେତେବେଳେ ତାଙ୍କୁ ଭଗବତ ଜ୍ଞାନ ଦେଇଛନ୍ତି, ସେଇ 7 ଦିନ ଭିତରେ ଯୋଉ ଦିବ୍ୟ ଜ୍ଞାନ ତାଙ୍କୁ ପ୍ରଦାନ କରିଛନ୍ତି, ଏତେ ବଡ ବିଫଳତା ତାଙ୍କ ଜୀବନର, ଏତେ ବଡ କଷ୍ଟକର ସମୟ ତାଙ୍କ ଜୀବନର, ତାଙ୍କ ଜୀବନକୁ ଏଇ 7 ଦିନ ଭିତରେ ସେଇ ଦିବ୍ୟ ଜ୍ଞାନ ମାଧ୍ୟମରେ ସାର୍ଥକ କରିଦେଇଛନ୍ତି। ତାଙ୍କ ଜୀବନ ସାର୍ଥକ ହେଇଗଲା, ଯାହା ସମଗ୍ର ଜୀବନରେ ହେଇନି, ଏ 7 ଦିନ ଭିତରେ ହେଇଗଲା। ତେଣୁ ଏମିତି ବିଫଳତା ଅନେକ ବାର ଆସିବ ଜୀବନରେ, କାରଣ ଏହା ସାହାଯ୍ୟ କରେ ଜୀବନକୁ ସାର୍ଥକ କରିବାରେ। ସାବିତ୍ରୀରେ ପ୍ରଭୁ ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, "His failure is not failure whom God leads." ସ୍ୱୟଂ ଭଗବାନ ଯାହାର ପଥ ପ୍ରଦର୍ଶକ, ଯିଏ ଆଧ୍ୟାତ୍ମିକ ଅଭୀପ୍ସୁ, ଯିଏ ପ୍ରକୃତରେ ଭଗବାନଙ୍କୁ ଚାହେଁ, ତାଙ୍କୁ ନେଇକି ଜୀବନ ବଞ୍ଚିବାକୁ ଯିଏ ପ୍ରୟାସ କରେ, ତାର ବିଫଳତା ବିଫଳତା ନୁହେଁ। ତାହା ବାହାରକୁ ବିଫଳତା ଦେଖାଯାଉଥାଏ, କିନ୍ତୁ ତାହା ବିଫଳତା ନୁହେଁ। ତାର ଭିତରେ ଜୀବନର ସାର୍ଥକତା ଲୁଚି ରହିଥାଏ। ଶେଷରେ ଏତିକି କଥା ଜାଣିବା ଯେ ସାମାଜିକ, ବ୍ୟବସାୟିକ, ରାଜନୈତିକ ଏପରି ଅନେକ ବୃତ୍ତିଗତ ସଫଳତା ରହିଛି। ଯେଉଁମାନେ ଏହିପରି ସଫଳତା ପ୍ରାପ୍ତିକୁ ଜୀବନର ଆଭିମୁଖ୍ୟ ବୋଲି ଗ୍ରହଣ କରିଥାନ୍ତି, ସେମାନେ ସବୁ ଉଚ୍ଚାକାଂକ୍ଷା, ପ୍ରତିଯୋଗିତା ଇତ୍ୟାଦି ସବୁ ସ୍ଥୂଳ ଭାବରେ ଇତ୍ୟାଦି ଗୁଡ଼ିକରେ ସ୍ଥୂଳ ଭାବରେ ସେମାନେ ମଗ୍ନ ରହିଥାନ୍ତି। ଜୀବନର ସୂକ୍ଷ୍ମ ଦିଗ ଉପରେ ଏକାଗ୍ର ହୋଇପାରନ୍ତିନି ସେମାନେ। ସେମାନେ କେମିତି ପ୍ରତିଯୋଗିତା ଭିତରେ ଦେଇକି ସଫଳତା ପାଇବେ, ଉଚ୍ଚାକାଂକ୍ଷାଟିକୁ କେମିତି ପୂରଣ କରିବେ, ଏଥିରେ ବ୍ୟସ୍ତ। ସେମାନଙ୍କ ପାଇଁ ସଫଳତା ମଧ୍ୟ ଆସେ, ପ୍ରତିପତ୍ତି, ଅଧିକରୁ ଅଧିକ ଉପାର୍ଜନ ଏମିତି ରୂପରେ ଆସିକି ପହଞ୍ଚେ ତାଙ୍କ ପାଖରେ ସଫଳତା। କିନ୍ତୁ ଜୀବନର ଏଇ ତଥାକଥିତ ସଫଳତାରେ ଜୀବନର ସାର୍ଥକତା ନଥାଏ। ଜୀବନର ସାର୍ଥକତା ଆସେ ଚେତନାର ପ୍ରଗତିରେ। ଯେଉଁ ଚେତନାର ସ୍ତରରେ ଜଣେ ଜନ୍ମ ହେଇଛି, ଯଦି ସେଇ ଚେତନାର ସ୍ତରରେ ମୃତ୍ୟୁ ପର୍ଯ୍ୟନ୍ତ ସେ ସ୍ଥାଣୁ ହୋଇ ରହିଲା, ତେବେ ତାର ଜୀବନ ସାର୍ଥକ ହୁଏନି। ଏକଥା ମଧ୍ୟ ଠିକ ଯେ ଜଣେ ଚେତନାରେ ଅଗ୍ରଗତି କରି ଯଦି ସେଇ ପ୍ରତିଯୋଗିତା ସମ୍ଭୂତ ଯୋଉ ଈର୍ଷା ତାର ଉର୍ଦ୍ଧ୍ୱକୁ ଉଠିଯିବ, ବୃତ୍ତିଗତ ସଫଳତା ପାଇଁ ଅପରିହାର୍ଯ୍ୟ ମନେ କରାଯାଉଥିବା ଯୋଉ ମିଥ୍ୟାଚାର, ତାଠୁ ସେ ଦୂରେଇ ରହିପାରିବ, ସେତେବେଳେ ହିଁ ଯାଇ ତାର ଜୀବନର ସାର୍ଥକତା ସେ ଅନୁଭବ କରିପାରିବ, ସଫଳତା ମିଳିବ। କିନ୍ତୁ ଏଇ ଯୋଉ ମିଥ୍ୟାଚାର ଅବଲମ୍ବନ କରିକି ସଫଳତା, ପ୍ରତିଯୋଗିତା ମନୋଭାବ ରଖି ଯୋଉ ସଫଳତା, ତାହା ଠାରୁ ଉର୍ଦ୍ଧ୍ୱରେ ରହି ଯଦି ସଫଳତାକୁ ସେ ନିଜେ ପାଇବ, ତାହାକୁ ସେ ସାର୍ଥକତା ଦିଗରେ ନେଇଯିବ ଏବଂ ସେତିକିବେଳେ ସେ ଜୀବନର ସାର୍ଥକତା ଅନୁଭବ କରିବ। କିନ୍ତୁ ଜଣେ ଏଇ ସମୟରେ ଏଇଭଳି ଭାବରେ ଯିଏ ମିଥ୍ୟାଚାରକୁ ରିଜେକ୍ଟ କରି ସଫଳତା କିଛି ପାଇଛି ବା ଜୀବନରେ ସାର୍ଥକ ହେଇଛି, ବାହ୍ୟ ସଫଳତା ହୁଏତ ପାଇନପାରେ, ସମଗ୍ର ଜଗତ ଆଗରେ ସେ ଗୋଟିଏ ବିଫଳ ମଣିଷ ଭଳି ପ୍ରତୀୟମାନ ହେଇପାରେ, ବାହ୍ୟ ଦୃଷ୍ଟିରେ ବିଫଳତା ସମସ୍ତଙ୍କୁ ଦିଶିପାରେ, କିନ୍ତୁ ଅନ୍ତରରେ ସେ ତାର ଜୀବନର ସାର୍ଥକତାକୁ ଉପଲବ୍ଧି କରୁଥିବ। ତେବେ ବୃତ୍ତିଗତ ବା ସ୍ଥୂଳ ବାହ୍ୟ ସଫଳତା ଏବଂ ଚେତନାର ସାର୍ଥକତା, ଏଇ ଦୁଇଟିର ସମନ୍ୱୟ ଆମକୁ ସାଧନ କରିବା ପାଇଁ ପ୍ରଚେଷ୍ଟା କରିବାକୁ ପଡିବ। ଯଦି ସଫଳତା ପାଉଛି, ସାର୍ଥକତା ହଉନି ମୋ ଜୀବନରେ। ଯଦି ସାର୍ଥକ ହବାକୁ ଯାଉଛି, ମୋ ଜୀବନଟା ବିଫଳ ଭଳି ପ୍ରତୀୟମାନ ହଉଛି। ତେଣୁ ଏଇ ଦୁଇଟି ଯାକ ଭିତରେ ସମନ୍ୱୟ ହିଁ ଆମର ସାଧନା। ଏଇ ଦିଗରେ ପ୍ରଚେଷ୍ଟା କରିବା ହିଁ ଆମ ସାଧନାର ଲକ୍ଷ୍ୟ। ପ୍ରଥମେ କିନ୍ତୁ ତ ଏ ଅବସ୍ଥା ନିହାତି ରହିବ। ପ୍ରଥମରୁ ଜଣେ ଦୁଇଟି ଯାକ ଭିତରେ ସମନ୍ୱୟ କରିପାରିବ ନାହିଁ, ଏଇ ଅବସ୍ଥାଟି ରହିବ ନିଶ୍ଚୟ। ଯେ ଚେତନାରେ ସାର୍ଥକତା ଅର୍ଜନ କରୁ କରୁ ବାହ୍ୟ ବିଫଳତା ତାକୁ ଭୋଗ କରିବାକୁ ବାଧ୍ୟ ହେବାକୁ ପଡୁଥିବ, କିନ୍ତୁ ବୃତ୍ତିଗତ ଗୋଟେ ଯୋଉ ସମୃଦ୍ଧି, ତାର ମାର୍ଗରେ ପହଞ୍ଚି ସଫଳତା ହାସଲ କରିବା ଆମର ଜୀବନର ଲକ୍ଷ୍ୟ ନୁହେଁ। ଜୀବନର ଯଥାର୍ଥ ସଫଳତା ଓ ସାର୍ଥକତା ରହିଛି ଆମେ କେତେ ଚେତନାର ଶୀର୍ଷରେ ପହଞ୍ଚୁଛୁ ଏବଂ ଏଇ ଚେତନାର ଶୀର୍ଷକୁ ଯୋଉ ଯାତ୍ରା ପଥ, ସେ ପଥରେ କୌଣସି କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ସହିତ ସଂଘର୍ଷ କରୁ କରୁ ନିଜ ଭିତରେ ଧୀରେ ଧୀରେ ଆମର ବିଶ୍ୱାସ, ଧୈର୍ଯ୍ୟ, ଆତ୍ମଶକ୍ତିର ବିକାଶ ଘଟିବ ଓ ଜୀବନର ସାର୍ଥକତାର ସ୍ୱାଦ ଆମେ ଅନୁଭବ କରିପାରିବା। ଏମିତି ଆମେ ଯିବାକୁ ହବ, ଏଇ ଦିଗରେ ପ୍ରଚେଷ୍ଟା କରିବାକୁ ହବ, ଏମିତି ଆମକୁ ସଂଘର୍ଷ କରିବାକୁ ହବ। ପ୍ରଥମେ ଏହା ହିଁ ତ ସାଧନା। ପ୍ରଥମେ ପ୍ରଥମେ ଆମେ ବିଫଳ ହେଲା ଭଳି ମନେ ହେଉଥିବ, କିନ୍ତୁ ସେଇ ଯୋଉ ସଂଘର୍ଷ, ବିଫଳତା ଭିତରେ ବି ଜୀବନର ସାର୍ଥକତାକୁ ଲଭିବା, ସେଇଟା କେମିତି ଆମେ ସାର୍ଥକତା କଣ ନା ଏଇ ବିଫଳତା ଭିତରେ ଆମେ ସେଇ ସତ୍ୟ ଦିଗରେ ଯାତ୍ରା, ସେଇ ଚେତନାର ଶୀର୍ଷ ଦିଗରେ ଆମର ଯାତ୍ରା ଅବ୍ୟାହତ ରଖିଥିଲେ ଆମ ଭିତରେ ବିଶ୍ୱାସ, ଧୈର୍ଯ୍ୟ, ଆତ୍ମଶକ୍ତି ଏସବୁ ଗୁଡ଼ିକ ବିକଶିତ ହେଉଥିବ। ସେଇଗୁଡ଼ିକ ହିଁ ଆମକୁ ସେଇ ଜୀବନର ସାର୍ଥକତାର ସ୍ୱାଦ ଚଖେଇବେ। ସେତେବେଳେ ଆମ ଜୀବନ ସଫଳତା ପଛରେ ନ ଦୌଡ଼ି ବା ବିଫଳତାରେ ବିବ୍ରତ ନ ହେଇ ସାର୍ଥକତା ଅନୁଭବ କରି ଆନନ୍ଦ ମଧ୍ୟରେ ନିରନ୍ତର ସ୍ନାନ କରୁଥିବ। ସେଇ ଦିବ୍ୟ ପରମ ଚେତନା, ସେଇ ଈଶ୍ୱରଙ୍କ ସହିତ ଐକ୍ୟ, ଯାହାକି ଜୀବନର ଚରମ ସଫଳତା, ତାହା ସେ ଉପଲବ୍ଧି କରୁଥିବ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।